ପବନର ବେଗ ଯାହା ମଡେଲରୁ ଇଣ୍ଡିକେଟ୍ ମିଳୁଛି, ଆରାଉଣ୍ଡ 85-90 kilometre per hour ରହିବ। ଗଷ୍ଟିଂ ହେଇପାରେ, 10-20 କିଲୋମିଟର ଅଧିକା ହେଇପାରେ। ନାଇଁ, ଆକ୍ଚୁଆଲି ଯେତେବେଳେ ଆପଣଙ୍କର ସିଷ୍ଟମ କ୍ରସ୍ କରିବା ପୂର୍ବରୁ ବର୍ଷା ହେବ, ମାନେ ଆଜି ରାତିଠୁ ବା ସନ୍ଧ୍ୟାଠୁ ବର୍ଷା ଆପଣ ଆକଳନ କରିପାରନ୍ତି। କାରଣ ଦକ୍ଷିଣ ଓଡ଼ିଶାରେ, କାରଣ କ୍ଲାଉଡ୍ ବ୍ୟାଣ୍ଡଟା ପେଲି ଲମ୍ବା ରହୁଛି ତାର, ଯଦିଓ ସେଣ୍ଟର ରହୁଛି ଆନ୍ଧ୍ରପ୍ରଦେଶ ପାଖରେ, କିନ୍ତୁ ତାର କ୍ଲାଉଡ୍ ବ୍ୟାଣ୍ଡ ଆପଣଙ୍କର ବହୁତ ଦୂର ପର୍ଯ୍ୟନ୍ତ ରହିବ। ଦୂର ପର୍ଯ୍ୟନ୍ତ ରହିଲେ ସେଥିରେ ବର୍ଷା ହେଲେ ଆପଣଙ୍କର ଲାଇଟ୍ ଟୁ ମଡରେଟ୍ ରେନ୍ ହେବ, କଣ୍ଟିନ୍ୟୁଅସଲି ହେଭି ଫଲ୍ କରିବାକୁ ସପୋର୍ଟ କରିବନି। କାରଣ ଯେତେବେଳେ କ୍ରସ୍ କରିବ, ସେଇ ସମୟରେ ଯେଉଁ ୱିଣ୍ଡର ଫୋର୍ସ ଯିବ, ସେଥିରେ ହେଇଥାନ୍ତା। କିନ୍ତୁ ଏଟା ସେ କ୍ଲାଉଡ୍ ବ୍ୟାଣ୍ଡରେ ଆଣ୍ଟି କ୍ଲକ୍ ୱାଇଜ୍ ମୁଭମେଣ୍ଟ କରୁଛି, ଆଉ ଉପରେ ବି ଆପଣଙ୍କର ଗୁରୁଚାପ ରହୁଛି। ତାରି ପ୍ରଭାବରେ ବର୍ଷାର ପ୍ରଭାବ ରହିପାରେ, କିନ୍ତୁ ଅଳ୍ପରୁ ମଧ୍ୟମ ଧରଣର। କିନ୍ତୁ ସାଇକ୍ଲୋନ୍ ଜନିତ ବର୍ଷା ଆପଣଙ୍କର 28 ତାରିଖ ରାତିଠୁ ଅନୁଭବ ହେବ। ଇଏ ଯେଉଁ ବର୍ଷା ରହୁଛି, ସେ କିଛି ସମୟ ପାଇଁ ସ୍ପେଲ୍ ରେନ୍ ରହିବ। ଏଟା କଣ୍ଟିନ୍ୟୁଅସ୍ ବର୍ଷା ହେବନି, ଏ ସ୍ପେଲ୍ ରେନ୍ ରହିବ। ସ୍ପେଲ୍ ରେନ୍ରେ କେଉଁଠି ହେବ, କେଉଁଠି ହେବନି, ମାନେ ଆପଣଙ୍କର କେଉଁ ଏରିଆରେ ଅଳ୍ପରୁ ମଧ୍ୟମ ଧରଣ ହେବ, କେଉଁ ଜାଗାରେ ମଧ୍ୟମ ଧରଣ ହେବ, ଏଇ ଟାଇପ୍ର ବର୍ଷା ରହିବ। ପବନ ଆପଣଙ୍କର ଦକ୍ଷିଣ ଓଡ଼ିଶା ଜିଲ୍ଲାରେ ଯେତେବେଳେ କ୍ରସ୍ କରିଯିବ, ସେତେବେଳେ ପବନର ଟିକେ ସ୍ପିଡ୍ ରହିପାରେ, 45, 50 ବା 60 କିଲୋମିଟର ଭିତରେ ପର ଆୱାର ରହିପାରେ। କିନ୍ତୁ ବାକି ଯେଉଁ ଜାଗା ରହୁଛି ଉପକୂଳ ପାର୍ଟରେ, ସେଠି ବର୍ଷାର ବା ପବନର ଯେଉଁ ବେଗ ସେଠି ଜଣାପଡ଼ିବ ଆସନ୍ତାକାଲି ଆଡ଼କୁ। ତଥାପି 30, 35, 30, 40 କିଲୋମିଟର ପର ଆୱାର ଭିତରେ ରହିପାରେ। ନା, ଆମର ଓଡ଼ିଶାରେ 28ରୁ 30 ଭିତରେ ପ୍ରଭାବ ବହୁତ ଭଲ ଭାବରେ ଅନୁଭୂତ ହେବ। ସେଥିପାଇଁ ସମୁଦ୍ରକୁ ଯେଉଁ 26 ତାରିଖରୁ ବାରଣ କରାଯାଇଛି ବୋଧେ 30 ତାରିଖ ପର୍ଯ୍ୟନ୍ତ। କାରଣ ସମୁଦ୍ରରେ ଆପଣଙ୍କର ସମୁଦ୍ର ଅଶାନ୍ତ ରହୁଛି, ସେଠି ମଧ୍ୟ ପବନର ସ୍ପିଡ୍ ଅଧିକା ରହୁଛି। ଆମର ସ୍ଥଳଭାଗରେ ଫ୍ରିକ୍ସନ୍ ଫଳରେ ପବନର ସ୍ପିଡ୍ ଏତେ ଜଣାପଡ଼ୁନି। ସମୁଦ୍ରରେ ଫ୍ରିକ୍ସନ୍ ନାହିଁ, ଜଳଭାଗ ରହୁଛି, ସେଠି ସ୍ପିଡ୍ ଅଧିକା ରହୁଛି, ଯାହାଫଳରେ କି ସମୁଦ୍ର ରିସ୍କ ରହିଛି ଯିବା ପାଇଁ। ଯେଉଁମାନେ ଯାଇଛନ୍ତି ତ ଅଲରେଡ଼ି ବୋଧେ 26 ତାରିଖ ସୁଦ୍ଧା ପଳେଇ ଆସିଛନ୍ତି, ଆଉ ଫର୍ଦର ଯିବା ପାଇଁ ବୋଧେ ପରମିସନ୍ ନାହିଁ ବା ବାରଣ କରାଯାଇଛି। ବର୍ଷା ଆପଣଙ୍କର ନବରଙ୍ଗପୁର, କୋରାପୁଟ, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି ଆଉ ନବରଙ୍ଗପୁର, ଏଇ ଯେଉଁ କ'ଣ ନୂଆପଡ଼ା, ତା ଛଡ଼ା ରାୟଗଡ଼ା, ଏଇ ଯେଉଁ ପକେଟରେ ଅଛି, ସେଠି ବର୍ଷାର ପରିମାଣ ହେବ। ଯାହା ମୁଭମେଣ୍ଟ କରି ଯାଉଛି ଏମିତି ଜଣାପଡ଼ୁଛି। ଯଦି ଛତିଶଗଡ଼ର ପଶ୍ଚିମକୁ ପଳାଇଲା, ତାହେଲେ ବର୍ଷାର ପରିମାଣ ପଶ୍ଚିମ ଓଡ଼ିଶାରେ କମିଯାଇପାରେ। ଯଦି ବର୍ତ୍ତମାନ ଯାହା ଆକଳନ ରହୁଛି, ଯଦି ଛତିଶଗଡ଼ ମଧ୍ୟ ଦେଇ ପାସ୍ କଲା, ତାହେଲେ ଆମର ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, ବଲାଙ୍ଗୀର, ସେଠି ମଧ୍ୟ ବର୍ଷାର ପରିମାଣ ରହିବ, ଯେଉଁଟାକି 29 ତାରିଖ ଆଉ 30 ତାରିଖ।